ଥାନାକୁ ଆସିଥିଲି। ମୋତେ ଇଏ ଆମର ପୁରୁଣା ଶତ୍ରୁତାକୁ ନେଇକରି ମୋତେ ମାରିବାକୁ ବାହାରିଲେ। ଆମର ଯେଉଁ ଭୋଜି ହେଉଥିଲା, ଭୋଜି ମୁଁ ଆସିଥିଲି ଖାଇବାକୁ। ଖାଇବା ପରେ ଖାଇକି ମୁଁ ଆସିଥିଲି। ଆସିଲା ପରେ ସେ ଏମିତି ତାଙ୍କର କ'ଣ କଲେ, ମଦ ପିଇ ସିଆଡ଼ୁ ଆସିଥିଲେ। ମୋତେ ସୋଦାସୋଦି କଲାବେଳେ ଆମର ବୁଲୁ ଭାଇ ଜଣେ ଥିଲେ, ଖାଉଥିଲେ। ମୁଁ ପଚାରିଲି ବୁଲୁ ଭାଇ, ମୋତେ ବୁଲୁ ଭାଇ କହିଲେ ଯେ ଆରେ ବିକାଶ, ତୋତେ କ'ଣ ବିଳାସ, ତୋତେ କ'ଣ ସୋଦାସୋଦି କରୁଛନ୍ତି ଫଗୁଆ ସାର୍ କି? ମୁଁ କହିଲି ମୋତେ କିଏ ଶୋଧିଲା ନ ଶୋଧିଲା ସେଥିରେ ମୋ ଯାଏ କ'ଣ ଅଛି? ସେ ମୋର କ'ଣ ଛୁରୀ ପକେଇଲା, ମୁଁ ତାକୁ କ'ଣ ଛୁରୀ ଦେବି? ଏତିକି କହିବାରେ ମୋତେ ସେଠୁ ମରାଧରା କରିକିରି ମାରାତ୍ମକ ଅସ୍ତ୍ରରେ କହିଲେ ହାଣିକି ଆଉ ମାରିକି ଫୋପାଡ଼ି ଦେବୁ, ଆଉ ଜଗତସିଂହପୁର ଗଲା କାଟିକି ଫୋପାଡ଼ି ଦେବୁ, ତମ ଲାଶ କେହି ପାଇବେନି। ଆଉ ଏଇସବୁ।
କିଏ କିଏ ମାରିଲେ?
ମାରିଲେ ଫଗୁଆ ସ୍ୱାଇଁ ଆଉ ରଘୁଆ ସ୍ୱାଇଁ ଆଉ ତାଙ୍କ ଫଗୁଆ ସ୍ୱାଇଁ ପୁଅ ଫନି ସ୍ୱାଇଁ।
ତ ଏ ବିଷୟରେ ଥାନାରେ ଅଭିଯୋଗ ଜଣାଇଲେ?
ହଁ।
ତ ଆଗକୁ କ'ଣ ମାନେ ଚାହୁଁଛନ୍ତି?
ଆଗକୁ ଯାଇ ମୋତେ ନ୍ୟାୟ ମିଳୁ।